ନମସ୍କାର। ରାଉରକେଲା ସ୍ୱସ୍ତି ସାହିତ୍ୟ ସଂସଦ ଓଡ଼ିଶାର ଏକ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ। ଏହି ଅନୁଷ୍ଠାନ ପ୍ରତିଦିବସୀୟ କବିତାର ପର୍ବ ଯେଉଁ ପ୍ରତିନିୟତ ଚଳାଇ ରଖିଛନ୍ତି, ତହିଁରେ ମୋର ଆଜି ଯୋଗଦାନ ହେଉଛି। ମୁଁ ଅତ୍ୟନ୍ତ ସୌଭାଗ୍ୟବାନ ମଣୁଛି ଯେ ଏହାର ପ୍ରତିଷ୍ଠାତା କବି ରାଜୀବ ପାଣି ମୋତେ ଏଥିରେ ଯୋଗଦାନ କରିବା ସୁଯୋଗ ଦେଇଛନ୍ତି। ମୁଁ ଯେଉଁ କବିତାଟି ଆପଣମାନଙ୍କ ଉଦ୍ଦେଶ୍ୟରେ ପାଠ କରୁଛି, ସେ କବିତା ଶୀର୍ଷକ ଚୁମ୍ବନ ଚୈତାଳି। ସବୁଆଡ଼େ ଚୁମ୍ବନର ଚୈତାଳି, ଆକାଶ ପୃଥିବୀକୁ ଚକ୍ରବାଳେ, ରଜନୀ ସନ୍ଧ୍ୟାର ଓଷ୍ଠଧାରେ ଦିଏ ମେଲାଣି, ଚନ୍ଦ୍ରିକା ଜଳଧିକୁ ଉତ୍ତେଜିତ କରେ, ମିଳନର ଆଶା ବହି ମଳୟ ବହୁଥାଏ ବସନ୍ତରେ, ଶିଶିର ଛୁଇଁଯାଏ କାଶତଣ୍ଡିର ଲଲାଟେ, ବରଷା ଝରିଯାଏ କଦମ୍ବ ଦେହରେ, ପ୍ରଭାତ ଅଧର ପୁଟେ ଆଙ୍କି ଦେଇ ଚୁମ୍ବନ, ଦିନ ରାତିକୁ ଦେଉଥାଏ ମେଲାଣି। ନିଦାଘର ଖରଶ୍ୱାସ କୃଷ୍ଣଚୂଡ଼ା ଓ ପଳାସରେ ଭରୁଥାଏ ଆଲିଙ୍ଗନର ଅନନ୍ତ ଶିହରଣ। କୁସୁମିତ ହୁଏ କୈଶୋରର କଢ଼, ଯୌବନର ଜ୍ୟୋତ୍ସ୍ନା, ପୁଣି ସ୍ଥବିରର ସ୍ଥାପତ୍ୟ। ଅଣୁରେ ପରମାଣୁରେ ସବୁଠି ତ ଚୁମ୍ବନର ଆଲିମ୍ପନ, ସେ ତ ଈଶ୍ୱର କଣିକା। ନବୀନତା ଭରିଦିଏ ଲତା ଗୁଳ୍ମରେ, ପାହାଡ଼ ଓ ପର୍ବତରେ, ମୁଖକୁ କରାଏ ଶ୍ରୀମଣ୍ଡିତ। କ୍ଳାନ୍ତିରେ ଶିଥିଳତାରେ ଭରିଯାଏ ଅକସ୍ମାତ୍ ଚଞ୍ଚଳତା। ଝାଉଁଳା ମନରେ ପ୍ରସନ୍ନତାର ଶକ୍ତି, ଦାତା ଗ୍ରହୀତା ସନ୍ତୋଷ ଲଭନ୍ତି। ମମତା ପ୍ରୀତିର ସେ ମହାର୍ଘ ସେତୁ। କେବେ ମିଥ୍ୟା ପ୍ରବଞ୍ଚନାରେ, କେବେ ପୁଣି ବହୁମୂଲ୍ୟରେ, କେବେ ପୁଣି ଅକ୍ଳେଶରେ ସେ ସୌଭାଗ୍ୟର ସନ୍ତକ, ଆଶାର ଦ୍ୟୋତକ, ପ୍ରତ୍ୟୟର ଉତ୍ସ। କେବେ ସଂପ୍ରୀତିରେ, କେବେ ସମ୍ଭୋଗରେ, ପୁଣି ବାତ୍ସଲ୍ୟ ମମତାରେ ଅଥବା ଅଭ୍ୟର୍ଥନାରେ ଭରେ ରୋମାଞ୍ଚ, ଆନନ୍ଦରେ, ବିଷାଦରେ, କୁଳାଗ୍ରତରେ। ସେ ଯେ ପରମ ବନ୍ଧୁ, ଭାବ ତରଙ୍ଗର ସଞ୍ଚରିତ ସନ୍ତକ ବିନ୍ଦୁରେ ସିନ୍ଧୁର ଅନୁଭବ। ସେ ଯେ ପରମ ବନ୍ଧୁ, ଭାବ ତରଙ୍ଗର ସଞ୍ଚରିତ ସନ୍ତକ ବିନ୍ଦୁରେ ସିନ୍ଧୁର ଅନୁଭବ। ଧନ୍ୟବାଦ।